ଶଙ୍ଖ ଭବନର ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ଶଙ୍ଖ ଭବନରେ ନୂଆପଡ଼ା ଜିଲ୍ଲାର ନିର୍ବାଚିତ ପ୍ରତିନିଧି ଆଉ ପଦାଧିକାରୀଙ୍କୁ ଭେଟିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦଳକୁ ମଜବୁତ କରିବା ଲାଗି ଜିଲ୍ଲା ପ୍ରତିନିଧିଙ୍କ ସହ ଆଲୋଚନା କରିବେ ନବୀନ। ବିଜେଡିର 24 ବର୍ଷର ଶାସନ କାଳରେ ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଭାବେ ଅବଗତ କରାଇବେ। ଏବଂ ଆପଣ ଜାଣିଥିବେ, ଜିଲ୍ଲାୱାରୀ ଯେତେବେଳେ ଆଲୋଚନା କରୁଛନ୍ତି ସେତେବେଳେ ନେତା ଓ କର୍ମୀଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଏବଂ ଆଜି ମଧ୍ୟ ନୂଆପଡ଼ା ଜିଲ୍ଲାର ଯେ ନିର୍ବାଚିତ ପ୍ରତିନିଧି ଅଛନ୍ତି, ଯେଉଁ ପଦାଧିକାରୀ ଅଛନ୍ତି, ବିଜେଡି ସୁପ୍ରିମୋ ତାଙ୍କୁ ଆଜି ଭେଟିବେ ଏବଂ ତାଙ୍କ ସହିତ ଆଲୋଚନା ବି କରିବେ। ଚିତ୍ର ଶଙ୍ଖ ଭବନ ଆପଣ ଦେଖିପାରୁଛନ୍ତି, ସିଧାସଳଖ ଚିତ୍ର କି ଯେତେବେଳେ ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି ନେତା ଓ ମନ୍ତ୍ରୀଙ୍କ ସହିତ, ଯେତେବେଳେ କର୍ମକର୍ତ୍ତାମାନେ ଅଛନ୍ତି, ଜିଲ୍ଲାୱାରୀ ଯେଉଁମାନେ ଅଛନ୍ତି, ନିର୍ବାଚିତ ପ୍ରତିନିଧିମାନେ, ସେମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ। କାହିଁକିନା ବିଜେଡି ସୁପ୍ରିମୋ ସବୁବେଳେ ଟିପ୍ସ ଦିଅନ୍ତି ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ, ଲୋକଙ୍କର ପ୍ରିୟ ଭାଜନ ହେବା ପାଇଁ, କିଭଳି ଲୋକଙ୍କ ପାଇଁ କାମ କରିବାକୁ ହେବ, ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ମଜବୁତ କରିବାକୁ ହେବ, ସେ ନେଇ ସବୁବେଳେ ଗୁରୁମନ୍ତ୍ର ଦେଇଥାନ୍ତି। ଏବଂ ଆଜି ମଧ୍ୟ ନୂଆପଡ଼ା ଜିଲ୍ଲାର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ପଦାଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଆଜି ଆସିଛନ୍ତି, ଯାହାଙ୍କୁ ବିଜେଡି ସୁପ୍ରିମୋ ଆଜି ଭେଟିବେ, ଆଲୋଚନା କରିବେ। ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି, ଚିତ୍ର ଆପଣ ଦେଖିପାରୁଛନ୍ତି। ଦଳକୁ ମଜବୁତ କରିବା ଲାଗି ଜିଲ୍ଲା ପ୍ରତିନିଧିଙ୍କ ସହ ଆଲୋଚନା କରିବେ ନବୀନ। ନୂଆପଡ଼ା ଜିଲ୍ଲାର ନିର୍ବାଚିତ ପ୍ରତିନିଧି ଆଉ ପଦାଧିକାରୀ ଆସିଛନ୍ତି, ଶଙ୍ଖ ଭବନରେ ପହଞ୍ଚିଛନ୍ତି, ଯେଉଁଠି ବିଜେଡି ସୁପ୍ରିମୋ ପହଞ୍ଚୁଛନ୍ତି, ଆପଣ ତାର ଚିତ୍ର ଦେଖିପାରୁଛନ୍ତି। ଏବଂ ତାଙ୍କୁ ଗୁରୁମନ୍ତ୍ର ଦେବେ, ଟିପ୍ସ ଦେବେ କିଭଳି ଭାବେ ଆଗକୁ ଦଳ ଆହୁରି ମଜବୁତ ହେବ, ସଂଗଠନ ଆହୁରି ମଜବୁତ ହେବ, ଜିଲ୍ଲା ସ୍ତରରେ ଲୋକମାନଙ୍କର ପ୍ରିୟଭାଜନ ହୋଇପାରିବେ, ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ମଧ୍ୟ ବିସ୍ତୃତ ସୂଚନା ଦେବେ। କାହିଁକିନା ବିଜେଡ଼ିର ଏ ଯେଉଁ 24 ବର୍ଷର ଶାସନ ଥିଲା, ଲୋକାଭିମୁଖୀ କାର୍ଯ୍ୟ ଥିଲା, ସେ ସମ୍ପର୍କରେ ବିସ୍ତୃତ ଭାବେ ଅବଗତ କରାଇବେ ଏବଂ ଲୋକଙ୍କ ପାଖରେ କିଭଳି ପହଞ୍ଚି ହେବ, ଲୋକଙ୍କ ପ୍ରିୟଭାଜନ ହୋଇପାରିବେ, ସେ ନେଇ ମଧ୍ୟ ଆଜି ଅବଗତ କରାଇବେ। ଆହୁରି ଅନେକ କିଛି ଗୁରୁମନ୍ତ୍ର ମିଳିବ ବିଜେଡି ସୁପ୍ରିମୋଙ୍କ ଠାରୁ ନୂଆପଡ଼ାର ନିର୍ବାଚିତ ପ୍ରତିନିଧିମାନଙ୍କୁ, ପଦାଧିକାରୀମାନଙ୍କୁ। ଏବଂ ଶଙ୍ଖ ଭବନରେ ଇଏ ଆଲୋଚନା କରାଯିବ, ଯେଉଁଠି ବିଜେଡି ସୁପ୍ରିମୋ ପହଞ୍ଚିଛନ୍ତି, ଆପଣ ଦେଖିପାରୁଛନ୍ତି ସିଧାସଳଖ ଶଙ୍ଖ ଭବନରୁ ଚିତ୍ର। ଏବଂ ନୂଆପଡ଼ା ଜିଲ୍ଲାର ନବନିର୍ବାଚିତ ପ୍ରତିନିଧିମାନେ ଆସିଛନ୍ତି, ଦଳକୁ ମଜବୁତ କରିବା ଲାଗି ଜିଲ୍ଲା ପ୍ରତିନିଧିଙ୍କ ସହ ଆଲୋଚନା କରିବେ ନବୀନ, ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ଭାବେ ଅବଗତ କରାଇବେ। 24 ବର୍ଷର ଶାସନ ରହିଥିଲା ଏବଂ ଏ 24 ବର୍ଷର ଶାସନ ସମୟରେ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ନବୀନ ପଟ୍ଟନାୟକ କାମ କରିଛନ୍ତି, ବିଜେଡି ଯେଉଁଭଳି ଲୋକଙ୍କ ପାଇଁ କାମ କରିଛି, ଏବେ ବିରୋଧୀ ଦଳରେ ଥାଇ ମଧ୍ୟ ସେଇଭଳି ଭାବେ ଲୋକଙ୍କ ସହିତ ଯୋଡ଼ି ହୋଇ ରହିବେ, ଆହୁରି ଅଧିକ କାମ କରିବା ପାଇଁ ପ୍ରେରଣା ମଧ୍ୟ ନବୀନ ପଟ୍ଟନାୟକ ସବୁବେଳେ କର୍ମକର୍ତ୍ତାମାନଙ୍କୁ ଦେଉଛନ୍ତି, ନେତାମାନଙ୍କୁ ଦେଉଛନ୍ତି। ଯେଉଁମାନେ ବିଜେଡି ସହିତ ଥିଲେ, ଏବେ ଅଛନ୍ତି, ଆଗକୁ ମଧ୍ୟ ରହିବେ, ସେମାନଙ୍କ ସହିତ ଯୋଡ଼ି ହୋଇ ରହିବା ପାଇଁ କହିଛନ୍ତି। ଓଡ଼ିଶାବାସୀଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ ସବୁବେଳେ ସେ ପରାମର୍ଶ ଦେଇଛନ୍ତି ନିଜର ଦଳର କର୍ମକର୍ତ୍ତାମାନଙ୍କୁ। ସେହିପରି ନୂଆପଡ଼ାର ଯେଉଁମାନେ ଅଛନ୍ତି ନିର୍ବାଚିତ ପ୍ରତିନିଧିମାନେ, ସେମାନେ ଆଜି ଆସି ପହଞ୍ଚିଛନ୍ତି ଶଙ୍ଖ ଭବନରେ, ପଦାଧିକାରୀମାନେ ପହଞ୍ଚିଛନ୍ତି ଏବଂ ତାଙ୍କୁ ଆଜି ଆଲୋଚନା କରିବେ, ତାଙ୍କ ସହିତ ତାଙ୍କୁ ଅବଗତ କରାଇବେ କିଭଳି ଦଳକୁ ଆହୁରି ମଜବୁତ କରାଯିବ। ସେଥିପାଇଁ ଜିଲ୍ଲା ପ୍ରତିନିଧିଙ୍କ ସହିତ ମଧ୍ୟ ଆଲୋଚନା କରି କିଛି ଗୁରୁମନ୍ତ୍ର ଦେବେ, ଟିପ୍ସ ଦେବେ, କିଭଳି ଦଳ ଆହୁରି ମଜବୁତ ହେବ। ଶଙ୍ଖ ଭବନରେ ଏନେଇ ଆୟୋଜନ ହେଉଛି, ଏଇ ଯେଉଁ ବୈଠକଟି ରହିଛି। ତ ବଡ଼ କଥା ହେଉଛି, ଯେତେବେଳେ ବିରୋଧୀ ଦଳରେ ବିଜୁ ଜନତା ଦଳ ବର୍ତ୍ତମାନ ରହିଛି, ଆହୁରି ଦାୟିତ୍ୱ ବଢ଼ିଯାଇଛି ଲୋକଙ୍କର ସେବା କରିବା ପାଇଁ। କାହିଁକିନା ଯେତେବେଳେ ଶାସକ ଦଳରେ ଭାରତୀୟ ଜନତା ପାର୍ଟି ରହିଛି ଏବଂ ଭାରତୀୟ ଜନତା ପାର୍ଟି ଯାହା କହିଥିଲା, ବିଜେପି ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛି, ସେ ପ୍ରତିଶ୍ରୁତି ଇଏ 100 ଦିନରେ କେତେ ଦୂର ପାଳନ କରିଛି ତାହା ଓଡ଼ିଶା ଲୋକ ଜାଣିସାରିଛନ୍ତି, ଦେଖିସାରିଛନ୍ତି। ଏବଂ ସେଇ ପ୍ରସଙ୍ଗକୁ ବର୍ତ୍ତମାନ ବିଜେଡି ଲୋକଙ୍କ ପାଖରେ ପହଞ୍ଚାଇବ କି ଯାହା ଯାହା ପ୍ରତିଶ୍ରୁତି ବିଜେପି ଦେଇ ସରକାରକୁ ଆସିଥିଲା ସେ ପ୍ରତିଶ୍ରୁତି ପାଳନ ହେଇନାହିଁ। ସେ ସୁଭଦ୍ରା ଯୋଜନା କଥା କୁହନ୍ତୁ, 300 ୟୁନିଟ୍ ମାଗଣା ବିଜୁଳି କଥା କୁହନ୍ତୁ, ଅନ୍ୟାନ୍ୟ କଥା କୁହନ୍ତୁ, ଯାହା ପ୍ରତିଶ୍ରୁତି ରହିଥିଲା ତାହା ପୂରଣ କରିପାରି ନାହିଁ ଦଳ। ତେଣୁକରି କିଭଳି ଭାବେ ତାର ଜବାବ ଦିଆଯିବ ସେ ନେଇ ମଧ୍ୟ ସବୁବେଳେ ନବୀନ ପଟ୍ଟନାୟକ କୁହନ୍ତି କି ଲୋକଙ୍କ ସହିତ ଯୋଡ଼ି ହେଇ ରୁହ, ଏବଂ ସେ ଶାସକ ଦଳରେ ଥାଅ ବା ବିରୋଧୀ ଦଳରେ ଥାଅ, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଆଗଭର ରହିଛି। ଏବଂ ଠିକ୍ ସେହିଭଳି ବିରୋଧୀ ଦଳରେ ଥାଇ ମଧ୍ୟ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ ପରାମର୍ଶ ଦିଅନ୍ତି ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ନୂଆପଡ଼ା ଜିଲ୍ଲାର ଯେଉଁ ନବନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି ସେମାନଙ୍କ ସହିତ ଆଜି ଆଲୋଚନା କରିବେ। ଉଚ୍ଚ ପଦାଧିକାରୀ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କ ସହିତ ଆଲୋଚନା କରି କିଛି ଟିପ୍ସ ଦେବେ। ଶଙ୍ଖ ଭବନରେ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି ଏବଂ ନୂଆପଡ଼ା ଜିଲ୍ଲାର ପ୍ରତିନିଧିମାନେ ମଧ୍ୟ ପହଞ୍ଚିଛନ୍ତି। ଜିଲ୍ଲା ପ୍ରତିନିଧିଙ୍କ ସହ ଆଜି ଆଲୋଚନା ରହିଛି।